ନିର୍ବାଚନୀ ବିଗୁଲ କେତେବେଳେ ବାଜିଛି, ସେତେବେଳେ ଭଣ୍ଡାରୀପୋଖରୀ ବିଧାନସଭାର ରାଜନୀତି ସରଗରମ। ସେତେବେଳେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। ସେ ଭଦ୍ରକ ବିଧାନସଭାରୁ ଦୁଇଥର ବିଧାୟକ ହୋଇ ବହୁତ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଦେଖି ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଣ୍ଡାରୀପୋଖରୀ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ବିଧାୟକ ପ୍ରାର୍ଥୀ କହିଛନ୍ତି, ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟରେ ଆମେ ନିଶ୍ଚିନ୍ତ ଜିତିବୁ। ରାଜ୍ୟ ସରକାରଙ୍କ ବହୁ ଉନ୍ନତିମୂଳକ ଯୋଜନାକୁ ଭଣ୍ଡାରୀପୋଖରୀ ବିଧାନସଭାର ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବି ଆଉ ଭଣ୍ଡାରୀପୋଖରୀ ବିଧାନସଭାକୁ ଓଡ଼ିଶାରେ ଏକ ନମ୍ବର କରିବି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋତେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଚୟନ କରିଛନ୍ତି, ସେ ପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ବସିଥିଲୁ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ପରିଚୟ ହେବାକୁ ଚାହିଁଥିଲି ଆପଣମାନଙ୍କ ସହିତ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କ'ଣ କ'ଣ ମୌଳିକ ସମସ୍ୟା ବାକି ରହିଛି, ବହୁ ବିକାଶମୂଳକ କାର୍ଯ୍ୟକ୍ରମ ସେଠି ହେଇଛି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦ୍ୱାରା, ଏବଂ ବାକି ଯେଉଁ ରହିଯାଇଥିବା ଯେଉଁ ଅସମ୍ପୂର୍ଣ୍ଣ କାମ ଗୁଡ଼ାକୁ କେମିତି ଆଗକୁ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆପଣମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲି ଏବଂ ସେଠିକାର ରାଜନୈତିକ ସ୍ଥିତି, ଭୌଗୋଳିକ ସ୍ଥିତି ବିଷୟରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିଥିଲୁ। ଯେତେବେଳେ ଯେକୌଣସି ନିର୍ବାଚନ ମଣ୍ଡଳୀ ଯିବା ପୂର୍ବରୁ ସର୍ବପ୍ରଥମେ ସମସ୍ତ କର୍ମୀଙ୍କ ସହିତ ଆପଣମାନଙ୍କ ସହିତ ମଧ୍ୟ ଆଲୋଚନାର ଆବଶ୍ୟକତା ଥାଏ, କାରଣ ଆପଣଙ୍କ ହାତ ମୁଠାରେ ସେ ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ଥାଏ। ଆମ ପାଖରେ ଗୋଟେ ପଜିଟିଭ୍ ତଥ୍ୟ ଥିଲେ ଆପଣମାନଙ୍କ ପାଖରେ କିଛି ଲୁକାୟିତ ହୋଇ ରହିଯାଇଥିବା ତଥ୍ୟ ମଧ୍ୟ ଆପଣମାନଙ୍କ ଥାଏ, ଯାହା ଆପଣମାନଙ୍କ ଦ୍ୱାରା ଆମେ ପାଇପାରିବୁ ଏବଂ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଆମେ ପ୍ରୟାସ ମଧ୍ୟ କରିବୁ। ଏବଂ ଶେଷରେ ମୁଁ ଆପଣଙ୍କଠାରୁ ଆଶା ରଖୁଛି ଆପଣମାନେ ଆଗାମୀ ନିର୍ବାଚନରେ ମୋତେ ସହଯୋଗ କରିବେ ବୋଲି ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼ିବା ପାଇଁ ଏବଂ ଯେପରି ଭଦ୍ରକରେ ବିକାଶ ହେଇଛି ଆପଣମାନେ ଦେଖିଛନ୍ତି, ସେଇଭଳି ବିକାଶ ମଧ୍ୟ ଯେଉଁ ବିକାଶ ଭଣ୍ଡାରୀପୋଖରୀ ହେଇଛି ତା ସହିତ ଯୋଡ଼ି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକୁ ଏକ ନୂଆ ରୂପରେଖ ଦେବା ପାଇଁ ପ୍ରୟାସ ଚେଷ୍ଟା ମଧ୍ୟ କରିବି।
ଭଦ୍ରକରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।